ଯୋଉ ଖବର ଆସିଥିଲା ଯେ ନୋ ଲିମିଟ୍ କହି ଯୋଉ ରସୁଲଗଡ଼ ପଲାଶୁଣି ପାଖରେ ଯୋଉ ଅଛି ରେଷ୍ଟୁରାଣ୍ଟ, ସେଥିରେ କିଛି ଇଲିଗାଲ ମଦ କାରବାର ହେଉଛି। ସେ ଖବର ଭିତରେ ଆମେ ମାସେ ତଳେ ଆମର ସ୍କ୍ୱାଡ୍ ମଧ୍ୟ ଯାଇକି ଯାଞ୍ଚ କରିଥିଲେ ଏବଂ କିଛି ଲୋକ ସେଠି ମାନେ ସିଗାରେଟ୍ ଆଉ ଧୂଆଁ ଟାଣୁଥିବାର ଆମେ ଦେଖିବାକୁ ପାଇଥିଲୁ ଏବଂ ପୁରାପୁରି ସର୍ଚ୍ଚ କଲା ପରେ ପ୍ରେମିସେସ୍ରେ କୌଣସି ପ୍ରକାର ମଦ ଆମେ ପାଇନଥିଲୁ। ତେଣୁ ଆମେ ସେ ଯେଉଁ ପ୍ରୋପାଇଟର ଯେଉଁ ଥିଲେ କହିଲେ, ତାକୁ ଆମେ ତାଗିଦ ବି କରିଥିଲୁ ଯେ ଯେହେତୁ ସେମାନେ କୌଣସି ଲାଇସେନ୍ସ ନେଇନାହାନ୍ତି, ସେଠି ସେମାନେ ମଦ ବେପାର କରିପାରିବେ ନାହିଁ ବୋଲି।
ସାର୍, କଥା ହଉଛି ନୋ ଲିମିଟର ଆଉ ଗୋଟେ ଫ୍ରାଞ୍ଚାଇଜ ଅଛି। ସେ ଫ୍ରାଞ୍ଚାଇଜରୁ ଯାଇ ଷ୍ଟକ୍ ସେଠି ବିକ୍ରି କରାଯାଉଥିଲା। ଆଉ ଯାହା ଖୋଲାଖୋଲି ଭିଡିଓ ମଧ୍ୟ ଆସୁଛି ଯେ ସେଠି ଡ୍ୟାନ୍ସ ବାର ମଧ୍ୟ ଚାଲୁଥିଲା।
ତା ଉପରେ ଆମର କିଛି ସ୍ପଷ୍ଟ ସୂଚନା ନଥିଲା ଏବଂ ନାହିଁ ମଧ୍ୟ ଏପର୍ଯ୍ୟନ୍ତ। ତାକୁ ଆମେ ଭେରିଫିକେସନ କରିବୁ। ଯଦି ସେମିତି ସେ କରୁଥିବ ବି, ତାକୁ ଆମେ ଯାହା ଲିଗାଲ we ହେବ ତାକୁ ଆମେ ନେବୁ।
ସାର୍, ସାଧାରଣ ଲୋକ ଜାଣିପାରୁଥିଲେ, ଅବକାରୀ ବିଭାଗ କିନ୍ତୁ ଜାଣିପାରୁନଥିଲା। ରାତି 4 ପର୍ଯ୍ୟନ୍ତ ଚାଲୁଥିଲା, କଣ କହିବେ?
ସେମିତି କିଛି ଆମେ ଯଦି ଆପଣଙ୍କୁ କହିଛୁ ଯେ ଆଗରୁ ଯେବେ ଗୋଟେ ଖବର ଆସିଥିଲା, ତା ଭିତରେ ଆମେ ତାକୁ ଚଢ଼ଉ କରିଥିଲୁ ଏବଂ ଦେଖିଲୁ ଯେ କିଛି ଲୋକ ସେଠି ସିଗାରେଟ୍ ଓ ଧୂଆଁ ପାନ କରୁଥିଲେ। ତା ସହିତ ଆମେ ଯେତେବେଳେ ପୁରା ତନ୍ନ ତନ୍ନ କରି ତା ସର୍ଚ୍ଚ କରିଥିଲୁ, କୌଣସି ପ୍ରକାର ଲିକର ପାଇନଥିଲୁ କି ସିଜର ହେଇନଥିଲା।
ସାର୍, ହୁକ୍କା ବାର ଚାଲୁଥିଲା। ହୁକ୍କା ବାର ପାଇଁ ଲାଇସେନ୍ସ ଆବଶ୍ୟକତା ନାହିଁ?
ତା ପାଇଁ ଏକ୍ସାଇଜରେ ତ ଆମର କିଛି ନିୟମ ନାହିଁ। ଆଉ ଅଲଗା କିଏ ଯେଉଁ ଲାଇସେନ୍ସିଂ ଅଥରିଟି ଥିବେ, ତା ବିଷୟରେ କିଛି ଆମ ପାଖରେ ସୂଚନା ନାହିଁ। ହୁକ୍କା ବାରକୁ କିଏ ଲାଇସେନ୍ସ ଦେବେ?
ସାର୍, ଏ ଅଘଟଣ ଘଟିବା ପରେ ବର୍ତ୍ତମାନ ହାର୍ଡ ଡିସ୍କକୁ ଆପଣ ଚେକ୍ କରିବେ କି?
ଡେଫିନେଟଲି ଆମେ ହାର୍ଡ ଡିସ୍କ ଚେକ୍ କରିବୁ। ଯଦି ଏକ୍ସାଇଜକୁ ନେଇକି କିଛି ସେମାନେ ଅଫେନ୍ସ କରିଛନ୍ତି, ଡେଫିନେଟଲି ଆମେ ଏକ୍ସାଇଜ କେସ୍ ବୁକ୍ କରିବୁ।
ସାର୍, ନିୟମ ନ ମାନି ଯିଏ ଏମିତି କାମ କରୁଥିବ, ଏମିତି ରେଷ୍ଟୁରାଣ୍ଟରେ ବାର ଚାଲିଥିବ, ତା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ରହିଛି?
ଡେଫିନେଟଲି ଆମେ ଯୋଉଠି ବି ଆମର ଏକ୍ସାଇଜ ଆକ୍ଟ ଅନୁସାରେ ଯିଏ ଇଲିଗାଲି ମଦ ସେଲ୍ କରିବ, ଷ୍ଟୋର କରିବ, ମ୍ୟାନୁଫ୍ୟାକ୍ଚର କରିବ କି ଟ୍ରାନ୍ସପୋର୍ଟ କରିବ, ଆମେ ତାକୁ ସିଜର କରିବୁ ଏବଂ ଆରେଷ୍ଟ କରିବୁ ମଧ୍ୟ। ସେଇ ପ୍ରାବଧାନ ଅଛି।
ଆପଣ ଏବେ କେମିତି ପ୍ରମାଣ ପାଇବେ? ଗୋଟିଏ ପଟେ ତାର ବାର ଅଛି, ଲାଇସେନ୍ସ ବାର ଅଛି ବାପୁଜୀ ନଗରରେ, ଅନ୍ୟପଟେ ସେଇ ବାରରୁ ଯାଇକି ସେଠି ମାଲ ବିକ୍ରି ହଉଛି। ଇଏ କେମିତି ଆପଣ ଧରିପାରିବେ?
ଯୋଉ ଏଲିଗେସନ ଆପଣମାନେ କହୁଛନ୍ତି, ତାକୁ ସତ୍ୟାସତ୍ୟ କରିବା ପାଇଁ ଆମେ ଯେମିତି କହିଲେ ସିସିଟିଭି ଫୁଟେଜ ତାର ଯାଞ୍ଚ କରିବୁ। ଯଦି ସେଇଭଳିଆ ସେ କରୁଥିବେ, ତାହେଲେ ଉଭୟ ପନିଶ୍ଡ ହେବେ ଏଥିରେ।
ସାର୍, କିଛି ଦିନ ତଳେ ସେଇ ଓପନ ଯୋଉ ଜାଗାରେ ରହିଛି ରେଷ୍ଟୁରାଣ୍ଟ, ସେ ଜାଗାରେ ଗୋଟେ ହଣାକଟା ହେଇଥିଲା।
ଛୁରାମାଡ଼ ହେଲା, ସାର୍।
ମଞ୍ଚେଶ୍ୱର ଥାନାରେ ମଧ୍ୟ ଏଫଆଇଆର ହେଇଥିଲା ଛୁରାମାଡ଼ ନେଇ।
ତାପରେ ଆପଣଙ୍କ
ସେ ଖବର ଆପଣଙ୍କ ପାଖରେ ଥିଲା କି?
ହଁ, ଡେଫିନେଟଲି ସେ ଖବର ବି ଆମକୁ ଆସିଥିଲା। ତେଣୁ ଆମେ ଯେତେବେଳେ ତାକୁ ଇନକ୍ୱାରି କରିଥିଲୁ, ସେଥିରେ ଗୋଟେ କିଛି ତାର ଯେଉଁ ସାମ୍ନାରେ ପାର୍କିଂ ପ୍ଲେସ୍ରେ, ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ସାମ୍ନା ପଟ ଅଛି, ସେଠି ଦୁଇଟା କାର୍ ପାର୍କିଂକୁ ନେଇକି ଭୋର ସକାଳେ ସକାଳେ ଦୁଇଟା ଗୋଷ୍ଠୀ ଭିତରେ ଗୋଟେ କହାକୁହି ହେଇଥିଲା ଏବଂ ମାରପିଟ ବି ହେଇଥିଲେ। ତା ନେଇକି ଥାନାରେ ମଧ୍ୟ ସେମାନେ କେସ୍ ବୁକ୍ କରିଥିଲେ।
ସାର୍, କଥା ହଉଛି ଯେ ଆମେ ଆଜି ମଧ୍ୟ ଯେତେବେଳେ ଜଳି ଯାଇଥିଲା, ସେତେବେଳେ ଦେଖିଲୁ ଯେ ଅନେକ ଗୁଡ଼ିଏ ବିୟର କେନ୍ ପଡ଼ିଛି, ଜଳି ଯାଇଛି। ଇଏ ସବୁ ସାର୍, ଯଦି ବାର ଚାଲୁନଥିଲା, ଆସିଲା କେଉଁଠୁ?
ସେଇଟା ଆମେ ତଦନ୍ତ କରିବୁ ଯାଇକି। ଥରେ ଆମେ ଯେତେବେଳେ ରେଡ୍ କରିଛୁ, କିଛି ପାଇନୁ। ଆଉ ସବସିକ୍ୱେଣ୍ଟଲି ଆମକୁ ସେଇ ଯେଉଁ ଇଣ୍ଟେଲ ବି ମିଳିନି ଯେ ସେଠି କୌଣସି ପ୍ରକାର ଇଲିଗାଲ ବାର୍ ଚାଲିଛି କହିକି। ଯେତେବେଳେ ବି ଯେଉଁଠି ମିଳିଛି, ରିସେଣ୍ଟଲି ଆମେ ଆପଣ ଜାଣିଥିବେ ଘାଟିକିଆରେ K2 କହିକି ଗୋଟେ ରେଷ୍ଟୁରାଣ୍ଟ, ଯେଉଁଥିରେ ଖବର ପାଇଥିଲୁ ଯେ ସେଠି ଗୋଟେ ରେଷ୍ଟୁରାଣ୍ଟ ଇଲିଗାଲ ବାର୍ ଚାଲିଛି। ଆମେ ବିଧିବଦ୍ଧ ଭାବରେ ଯାଇକି ତାକୁ ଆମେ ଧରିଥିଲୁ ଏବଂ ଆରେଷ୍ଟ କରିଥିଲୁ ଲୋକଙ୍କୁ ଏବଂ ମଦ ବି ସିଜ୍ କରିଥିଲୁ। ସେମିତି ଆପଣ ଜାଣିଥିବେ, ଏବେ ଯେଉଁ ଆମର ରାଜମହଲ ଛକରେ ମଧ୍ୟ ଗୋଟେ ରେଷ୍ଟୁରାଣ୍ଟରେ ସେମିତି ଇଲିଗାଲି ବାର୍ ଚାଲିଥିଲା। ଯେତେବେଳେ ଯେଉଁଠି ଆମେ ଭୁବନେଶ୍ୱରରେ ଖବର ଆସୁଛି, ଯେଉଁ ସୋର୍ସରୁ ବି, ଆମେ ଇମିଡ଼ିଏଟଲି ଆକ୍ଟ କରୁଛୁ ଏବଂ ଆମେ ଇଲିଗାଲି ଯେଉଁଠି ବିନା ଲାଇସେନ୍ସରେ ଯେକୌଣସି ପ୍ରକାର ଏକ୍ସାଇଜ ଅଫେନ୍ସ କରୁଥିବେ, ତାକୁ ଆମେ ଧରିବୁ ଆଗକୁ।
ସାର୍, ପୁରା ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ହୁକ୍କା ବାର ପାଇଁ କୌଣସି ପରମିଶନ ଆବଶ୍ୟକତା ଅଛି ନା ନାହିଁ? ହୁକ୍କା ବାର କନସେପ୍ଟ ଓଡ଼ିଶାରେ ଅଛି ନା ନାହିଁ?
ସେଇ କନସେପ୍ଟ ତ ଓଡ଼ିଶାରେ ନାହିଁ ଏବଂ ଆମେ ଏପର୍ଯ୍ୟନ୍ତ ବି ସିଓର ନାହୁଁ। ଏକ୍ସାଇଜରେ ଯେହେତୁ ନାହିଁ, ଯେହେତୁ tobacco product, hookah is a tobacco product, ଆମର ଏକ୍ସାଇଜର କିଛି କର୍ତ୍ତୃତ୍ୱ ନାହିଁ। ତେଣୁ ଆମେ ହୁକା ବାର ଉପରେ କୌଣସି ପ୍ରକାର ଲାଇସେନ୍ସ କାହାକୁ ଦେଇପାରିବୁ ନାହିଁ। ତେଣୁ ଆମେ ସେଥିରେ ସେ ପରଭ୍ୟୁରୁ ଆମେ ବାହାରେ ଅଛୁ ବର୍ତ୍ତମାନ।
ସାର୍, ଯୋଉମାନେ ଚଲାଉଛନ୍ତି ହୁକ୍କା ବାର?
ସେଇଟା ଆପଣ ପଚାରନ୍ତୁ ଅନ୍ୟାନ୍ୟ ଅଥରିଟି ଯେଉଁମାନେ ଅଛନ୍ତି, ସେଣ୍ଟ୍ରାଲ ଏକ୍ସାଇଜ ଯେଉଁମାନେ ଟୋବାକୋକୁ ଲାଇସେନ୍ସ ଦିଅନ୍ତି, ମ୍ୟାନୁଫ୍ୟାକ୍ଚର କରନ୍ତି, ତାଙ୍କୁ ବି ଆପଣଙ୍କୁ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗକୁ ପଚାରନ୍ତୁ, ସେମାନେ ମଧ୍ୟ କହିବେ।
ସାର୍, ରେଷ୍ଟୁରାଣ୍ଟରେ ମକଟେଲ କକଟେଲ ବିକିବା ଆଳରେ ଏମିତି ଯଦି ମଦ ବିକ୍ରି ହଉଥାଏ, ତା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ?
ଡେଫିନେଟଲି ମୁଁ କହିଲି ଯେ ଯେଉଁଠି ବି ରେଷ୍ଟୁରାଣ୍ଟ ହଉ କି ଯେଉଁଠି ବି ହଉ, ଇଲିଗାଲି ସେମାନେ ଯଦି ମଦ ସେଲ୍ କରିବେ, ଡେଫିନେଟଲି ସେମାନେ ଆରେଷ୍ଟେଡ୍ ହେବେ। ସେ ଯେଉଁ ତାର ଅଛନ୍ତି ମ୍ୟାନେଜର, ଓନର, ଏବଂ ମଦ ସିଜ୍ ବି ହେବ। ଆଉ ସେଇଟା ଆମେ ଡେଫିନେଟଲି ଆଗକୁ କରିବୁ।
ସାର୍, ଏଇ ଘଟଣା ପରେ ବର୍ତ୍ତମାନ ଆପଣ କଣ ଆକ୍ସନ ନେବା ପାଇଁ ଯାଉଛନ୍ତି? କଣ ଟିମ୍ ପ୍ରସ୍ତୁତ କରିଛନ୍ତି? କେମିତି ଯାଞ୍ଚ କରିବେ? କଣ କରିବେ?
ଏଇ ଘଟଣା ପରେ ଆମେ ଡେଫିନେଟଲି ଯଦି ବି ଭୁବନେଶ୍ୱରରେ ନର୍ମାଲ ରେଷ୍ଟୁରାଣ୍ଟ ଯାହାକୁ ଆମେ ବାର ଲାଇସେନ୍ସ ଦେଇନୁ, ସେଗୁଡ଼ାକ ହାଇ ଟାଇମ୍ ଆସିଲାଣି ଯେ ସେମାନେ ତ ବନ୍ଦ କରନ୍ତୁ। ଲେଟ୍ ନାଇଟ୍ ସେମାନେ କାହିଁକି ଖୋଲା ରଖିବେ? ଆମେ ସେଇଟା ପୁଲିସ କମିଶନରଙ୍କୁ ବି ଅବଗତ କରିବୁ ଏବଂ ଆମେ ମିଳିତ ଭାବରେ ପୁଲିସ ଏକ୍ସାଇଜ ମିଳିତ ଭାବରେ ଏନସିଓର କରିବୁ ଯେ ଆଉ କୌଣସି ପ୍ରକାର ଯେଉଁଟା ଲାଇସେନ୍ସ ପ୍ରିମିସେସ୍ ହଉ କି ଯାହାକୁ ଆମେ ବାର ଲାଇସେନ୍ସ ଦେଇନୁ ମଧ୍ୟ, ଲେଟ୍ ନାଇଟ୍ରେ ଆଉ ଚାଲିବ ନାହିଁ, ଯଦ୍ୱାରା କି ଏଇଭଳିଆ ସବୁ ଅଘଟଣ ହେବ ନାହିଁ।
ସାର୍, ଗୋଟେ ନୋ ଲିମିଟ୍ ଏୟାରର ତାର ଯୋଉ ଇନଷ୍ଟାଗ୍ରାମ ପେଜ୍ ଅଛି, ସେଥିରେ ସେ ସେୟାର କରୁଛନ୍ତି ଯେ ହୁକା ପାଇଁ ଯେ ସେମାନେ ମଧ୍ୟ ଚାକିରି ଅନ୍ୱେଷଣରୁ ଖୋଜୁଥିଲେ, ଚାକିରି ମଧ୍ୟ ଯୋଉ ବିଜ୍ଞାପନ ଦେଇଥିଲେ, ଯାହା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି।
ତ ସେଇଟା ମୁଁ ଯେମିତି ଆପଣଙ୍କୁ କହିଛି, hookah is a central excise ଯେଉଁ ଅଛି ଆଇଟମ୍, ସେଥିରେ ଏକ୍ସାଇଜ୍ର କିଛି ଆମର ଇଏ ନାହିଁ। ତାକୁ ଆମର ପରିଧିରେ ଯେହେତୁ ନାହିଁ, ଆମେ ତା ଉପରେ ବିଶେଷ କିଛି କହିପାରିବୁ ନାହିଁ। ତେଣୁ ଯେଉଁ କନସର୍ଣ୍ଣ ଅଥରିଟି ମାନେ ଅଛନ୍ତି, ସେମାନେ ତାକୁ କେମିତି ରେଗୁଲେଟ୍ କରିବେ, ହୁକା ଲାଇସେନ୍ସ କେମିତି ଦେବେ କି ନ ଦେବେ, କି ତା ଉପରେ କୋଟପାରେ କ'ଣ ମାନେ ପନିଶମେଣ୍ଟ ହେଇପାରିବ। କୋଟପା ଆକ୍ଟ ଅଛି, Common Cigarette and Other Cigarette Products, Nicotine Products, ତା ଉପରେ କ'ଣ ହେଇପାରିବ, ଆମେ ତାକୁ ପକେଇବୁ ମିଳିତ ଭାବରେ।
ଆଗକୁ ବଡ଼ଦିନ, ନୂଆ ବର୍ଷ କିଭଳି ଭାବରେ ବର୍ତ୍ତମାନ ସାର୍ ଏନଫୋର୍ସମେଣ୍ଟକୁ ବ୍ୟାପକ କରିବେ?
ଅଛି। 155ଟି ବାର, ରେଷ୍ଟୁରାଣ୍ଟ ଏସବୁ ଗୁଡ଼ିକ ଅଛି।
ଡେଫିନେଟଲି ନ୍ୟୁ ଇୟର୍ ଆଗକୁ ଅଛି ଯେହେତୁ ଆମେ ଅଲରେଡ଼ି ଟ୍ରିଗର ଅପ୍ ଅଛୁ ଏବଂ ଆମର ନାଇଟ୍ ପେଟ୍ରୋଲିଂକୁ ବଢ଼େଇଛୁ ଏବଂ ସବୁ ବାର୍ ଗୁଡ଼ାକ ଟାଇମଲି କ୍ଲୋଜର୍ ହେବ ଯେମିତି, ତାକୁ ଆମେ ଏନସିଓର କରୁଛୁ।